ଦେଖନ୍ତୁ, ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଏହାର ଡାକିବାର କାରଣ ହେଉଛି ଯେଉଁ ପିଲାମାନେ ଆରଟିଆଇ ମାଗିଥିଲେ ତାଙ୍କ ଜୀବନ ପ୍ରତି ହାନି ଅଛି। ତାଙ୍କୁ ମାରିଦେବେ, କାଟିଦେବେ, ତାଙ୍କ ଫ୍ୟାମିଲିକୁ ବି ଧମକାଉଛି ଫୋନ୍ କରିକି ବାରମ୍ବାର। କିଛି ପିଲାମାନଙ୍କର ଦେହ ବି ଖରାପ ହେଇଗଲାଣି ଡରିକି। ଆମେମାନେ ଚାହୁଁଛୁ ଯେଉଁମାନଙ୍କ ଯେଉଁ ଏଲିଗେସନ୍ ହେଇଛି, ଯେଉଁମାନେ ଦୋଷୀ, ଯେଉଁ କଲେଜରେ ସେମାନେ ଯେଉଁ ସ୍କାମ୍ କରିଛନ୍ତି, ସେମାନଙ୍କୁ ଶୀଘ୍ର ଧରାଯାଉ। ଆମେ ଚାହୁଁଛୁ, ଆମ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଚାହୁଁଛି ଯେ ରାଜ୍ୟ ଉଚ୍ଚସ୍ତରୀୟ ସିବିଆଇ ଏଟା ଯାଞ୍ଚ ହଉ। ଆଉ ଯେଉଁମାନେ ବାହାରେ ବୁଲୁଛନ୍ତି, ସେମାନେ ବୁଲିଲେ ଯେଉଁ ଅଛି, ଯେଉଁ ପିଲାମାନେ ଆରଟିଆଇ ତଥ୍ୟ ମାଗିଥିଲେ ତାଙ୍କ ଜୀବନ ପ୍ରତି ବହୁତ କ୍ଷତି ଅଛି। ସେମାନଙ୍କୁ ଶୀଘ୍ର ଧରାଯାଉ, କ୍ରାଇମ ବ୍ରାଞ୍ଚ ଯଥାଶୀଘ୍ର ଏଟା ତଦନ୍ତ ହଉ। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଆଉ ସିଧାସଳଖ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର କ୍ରାଇମ ବ୍ରାଞ୍ଚ ଏଟା ତଦନ୍ତ ହଉ ଆଉ ଯେଉଁମାନେ ବାହାରେ ବୁଲୁଛନ୍ତି କ୍ରାଇମ କରିକି, ସେମାନଙ୍କୁ ଯଥାଶୀଘ୍ର ଧରାଯାଉ। ନହେଲେ ଯେଉଁ ପିଲାମାନେ ତଥ୍ୟ ମାଗିଥିଲେ, ଆରଟିଆଇ ମାଗିଥିଲେ, ଯେଉଁମାନେ ଏଟାକୁ ପର୍ଦ୍ଦାଫାଶ କରିଛନ୍ତି, ସେମାନଙ୍କ ଆଉ ସେମାନଙ୍କ ଫ୍ୟାମିଲି ପ୍ରତି ବହୁତ କ୍ଷତି ଅଛି। ଆଉ ସେ ମାନେ ବହୁତ ଶୀଘ୍ର କିଛି ନା କିଛି ଗୋଟେ ଘଟଣା ହେଇପାରେ। ଆମେମାନେ ଚାହୁଁଛୁ ସେ ପିଲାମାନଙ୍କୁ ବି ପ୍ରଶାସନ ସୁରକ୍ଷା ଦେଉ।
ପିଲାମାନଙ୍କୁ କିଏ ଧମକଉଛନ୍ତି?
ପିଲାମାନଙ୍କୁ ଧମକୁଛନ୍ତି ଯେଉଁମାନେ ସ୍କାମ୍ କରିଛନ୍ତି, ସେମାନେ ପିଲାମାନଙ୍କ ଫ୍ୟାମିଲିକୁ ଫୋନ କରିକି ଧମକୁଛନ୍ତି ଯେ ତମେମାନେ ଯେଉଁ ତଥ୍ୟ ମାଗିଛ, ତମେ ଆମେ ମାରିଦେବୁ, କାଟିଦେବୁ। ଆଉ ସେମାନେ ଫ୍ୟାମିଲିକୁ ବି ବିଭିନ୍ନ ପ୍ରକାର ଧମକୁଛନ୍ତି ଫୋନ କରିକି।